ପ୍ରଥମ ଚାରିଟି ଆକ୍ରମଣ ପରେ ଆସିଲା ସେଇ ବର୍ଷ, ଯାହାର ନାଁ ଶୁଣିଲେ ଏବେ ବି ଓଡ଼ିଆଙ୍କ ଛାତି ଥରିଉଠେ, 1568। କଳାପାହାଡ଼ ଗୋଟିଏ ନାଁ, ଯାହାକୁ ନେଇ ଅଛି ଭୟ, କିମ୍ବଦନ୍ତୀ, ଅଭିଶାପ ଓ ଅସଂଖ୍ୟ ଐତିହାସିକ ପ୍ରଶ୍ନ। ସେ ସତରେ କିଏ ଥିଲା? ଶ୍ରୀମନ୍ଦିରକୁ ସେ କେତେ କ୍ଷତି କରିଥିଲା? ଆଉ ଗଙ୍ଗାକୂଳର ଜଳନ୍ତା ଚିତା ଭିତରୁ କିଏ ଫେରାଇ ଆଣିଥିଲା ମହାପ୍ରଭୁଙ୍କ ପବିତ୍ର ରହସ୍ୟ?
1568, ଓଡ଼ିଶାର ରାଜନୀତି ଭିତରୁ ଭାଙ୍ଗି ପଡ଼ୁଥିଲା। ଶେଷ ସ୍ୱାଧୀନ ଶାସକ ଭାବେ ପରିଚିତ ମୁକୁନ୍ଦ ଦେବଙ୍କ ବିରୋଧରେ ଷଡ଼ଯନ୍ତ୍ର, ରାଜଦରବାରରେ ବିଶ୍ୱାସଘାତ। ଆଉ ଠିକ୍ ଏତିକି ବେଳେ ବଙ୍ଗର ଆଫଗାନ ଶାସକ ସୁଲେମାନ କରାନୀର ସେନା ଓଡ଼ିଶା ଅଭିମୁଖେ ଅଗ୍ରସର। ଅଭିଯାନରେ ସୁଲେମାନର ପୁତ୍ର ବାୟାଜିଦ୍, ସିକନ୍ଦର ଉଜବେକ ଏବଂ କଳାପାହାଡ଼। କଟକର ପ୍ରତିରୋଧ ଭାଙ୍ଗିଗଲା। ମୁକୁନ୍ଦ ଦେବ ନିହତ ହେଲେ ଆଉ ନୀଳାଚଳ ଦିଗକୁ ମାଡ଼ି ଆସିଲା କଳାପାହାଡ଼ର ସେନା। ସେବାୟତଙ୍କ ପାଖରେ ସମୟ ନଥିଲା। ଆଉ ଥରେ ରତ୍ନ ସିଂହାସନ ଖାଲି ହେଲା। ଆଉ ଥରେ ବ୍ରହ୍ମାଣ୍ଡର ରାଜା ନିଜ ପ୍ରାସାଦରୁ ବାହାରିଲେ। କିନ୍ତୁ ଏଥର ଯାତ୍ରା ଥିଲା ଅଧିକ ଭୟଙ୍କର। ଶ୍ରୀଜୀଉଙ୍କୁ ଚିଲିକାର ପାରିକୁଦ ଅଞ୍ଚଳର ହସ୍ତିପାଟଣାରେ ମାଟି ତଳେ ଗୁପ୍ତ ଭାବରେ ରଖାଗଲା। କିନ୍ତୁ ଗୁପ୍ତ ଠିକଣାର ଖବର ଆକ୍ରମଣକାରୀଙ୍କ ପାଖରେ ପହଞ୍ଚିଗଲା। ମାଦଳା ପାଞ୍ଜିର ବର୍ଣ୍ଣନା କହେ, କଳାପାହାଡ଼ ବିଗ୍ରହ ଗଙ୍ଗାକୂଳରେ ଦାହ କରିବାକୁ ଚେଷ୍ଟା କରିଥିଲା। ଆଉ ଏତିକି ବେଳେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ବିଶର ମହାନ୍ତି। ସେ ରାଜା ନଥିଲେ, ତାଙ୍କ ପାଖରେ ସେନା ନଥିଲା, ହାତରେ ତଲୱାର ନଥିଲା, ଥିଲା କେବଳ ଅଟଳ ବିଶ୍ୱାସ। ବିଶର ମହାନ୍ତି ଆକ୍ରମଣକାରୀ ସେନାର ପଛେ ପଛେ ଚାଲିଥିବା ପାଞ୍ଜି ପରମ୍ପରା କହେ। କେବେ ଗଛ ପଛରେ ଲୁଚୁଥିଲେ, କେବେ ଉପବାସରେ ରହିଥିଲେ, କେବେ ମୃତ୍ୟୁକୁ ଆଖି ଆଗରେ ଦେଖିଥିଲେ, କିନ୍ତୁ କାଳିଆକୁ ଛାଡ଼ିଲେ ନାହିଁ। ଗଙ୍ଗା କୂଳରେ ମହାପ୍ରଭୁଙ୍କୁ କଳାପାହାଡ଼ ଦାହ କରିବାକୁ ଚେଷ୍ଟା କରିବା ସମୟରେ ଅଗ୍ନିର ଭସ୍ମ ମଧ୍ୟରୁ ପବିତ୍ର ବ୍ରହ୍ମତତ୍ତ୍ୱକୁ ଉଦ୍ଧାର କରି ମୃଦଙ୍ଗ ଭିତରେ ଲୁଚାଇ ଓଡ଼ିଶାକୁ ଫେରାଇ ଆଣିଥିବା କଥା ମାଦଳା ପାଞ୍ଜିରେ ରହିଛି।
ପରବର୍ତ୍ତୀ ସମୟରେ ଖୋର୍ଦ୍ଧାର ରାଜା ଯେତେବେଳେ ରାମଚନ୍ଦ୍ର ଦେବ ପ୍ରଥମ ଭୋଇବଂଶ ସ୍ଥାପନ କଲେ ଏବଂ ସେ ଯେତେବେଳେ ତାଙ୍କର ପାତ୍ର, ମନ୍ତ୍ରୀ, ରାଜଗୁରୁ କରଣମାନଙ୍କୁ ପଚାରିଲେ ଯେ ପୁରୁଷୋତ୍ତମ ମନ୍ଦିରର ମହାପ୍ରଭୁ ଜଗନ୍ନାଥ କେଉଁଠାରେ ଅଛନ୍ତି, ବହୁ ଜିଜ୍ଞାସା ପରେ ସେମାନେ କହିଲେ ଯେ ଗଡ଼କୁଜଙ୍ଗରେ ଅଛି, ବିଶର ମହାନ୍ତି ତାକୁ ଆଣିଛନ୍ତି। ତାପରେ ଯାଇ ଗଡ଼କୁଜଙ୍ଗରୁ ସେ ବ୍ରହ୍ମ ପଦାର୍ଥ ଉଦ୍ଧାର ହେଲା ଏବଂ ଖୋର୍ଦ୍ଧାରେ ସେଠି ବନଯାଗ କରାଯାଇ ନୂତନ ମୂର୍ତ୍ତି ଗଠନ ହେଲା ଏବଂ ରଥ ସଦୃଶ ଚଉଦଳରେ ଶ୍ରୀମନ୍ଦିରରେ ଆସି ପ୍ରତିଷ୍ଠା ହେଲେ ଦିଅଁ ମହାପ୍ରଭୁ।
ପ୍ରଥମେ କୁଜଙ୍ଗଗଡ଼, ପରେ ଖୋର୍ଦ୍ଧାଗଡ଼, ଶେଷରେ ରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କ ଉଦ୍ୟମରେ ନୂଆ ଦାରୁ ବିଗ୍ରହରେ ବ୍ରହ୍ମ ସଂସ୍ଥାପନ ହୋଇଥିଲା। 1575 ଆଖପାଖରେ ନୀଳାଚଳରେ ପୁଣି ଆରମ୍ଭ ହେଲା ଠାକୁରଙ୍କ ସେବା। ତେବେ କଳାପାହାଡ଼ ପରେ ଶ୍ରୀମନ୍ଦିର ଆଡ଼କୁ ମାଡ଼ି ଆସିଲା ଆଫଗାନ ଝଡ଼। 1568ର ଆକ୍ରମଣ ପରେ ଶ୍ରୀକ୍ଷେତ୍ର ଶାନ୍ତ ହୋଇନଥିଲା। ସୁଲେମାନ କର୍ରାନୀଙ୍କ ପରେ ବାୟାଜିଦ୍ ଶାସନରେ ବସିଲା, କିନ୍ତୁ ଶାସନ ଅତ୍ୟନ୍ତ ସ୍ୱଳ୍ପକାଳୀନ ଥିଲା। ଏହି ଅସ୍ଥିର ସମୟରେ ମଧ୍ୟ ସେ ପୁରୀ ଓ ଶ୍ରୀମନ୍ଦିର ଲୁଣ୍ଠନ କରିଥିବା ଉଲ୍ଲେଖ ମିଳେ। କିନ୍ତୁ ଆକ୍ରମଣର ନିର୍ଦ୍ଦିଷ୍ଟ ତାରିଖ, କ୍ଷୟକ୍ଷତି ଓ ଶ୍ରୀଜୀଉଙ୍କ ସ୍ଥାନାନ୍ତର ସମ୍ପର୍କରେ ସବିଶେଷ ପ୍ରମାଣ ଉପଲବ୍ଧ ନାହିଁ। ଦାଉଦ ଖାଁ ସମୟରେ ବଙ୍ଗ, ଓଡ଼ିଶା ଓ ମୋଗଲ ଶକ୍ତି ମଧ୍ୟରେ ଭୟଙ୍କର ସଂଘର୍ଷ ଚାଲିଥିଲା। ଶାସନର ସୀମା ବଦଳୁଥିଲା, ଗଡ଼ ଦଖଲ ହେଉଥିଲା, ପୁଣି ହାତଛଡ଼ା ହେଉଥିଲା। ଏହି ଅସ୍ଥିରତା ମଧ୍ୟରେ ଶ୍ରୀମନ୍ଦିର ପୁଣି ଲୁଣ୍ଠନର ଶିକାର ହୋଇଥିବା ଉଲ୍ଲେଖ ରହିଛି। ଆକ୍ରମଣକାରୀଙ୍କ ଭିତରେ କୁୟା ଖାଁଙ୍କ ନାଁ ଗବେଷଣାମୂଳକ ତାଲିକାରେ ରହିଛି, କିନ୍ତୁ ଆକ୍ରମଣର ନିର୍ଦ୍ଦିଷ୍ଟ ବର୍ଷ ଓ ବିସ୍ତୃତ ଘଟଣାକ୍ରମ ସ୍ପଷ୍ଟ ନୁହେଁ। କୁତୁଲ ଖାଁ ଲୋହାନୀ ଓଡ଼ିଶାର ରାଜନୀତିରେ ପ୍ରଭାବଶାଳୀ ଆଫଗାନ ଥିଲା। ସେ ପୁରୀ ଓ ଏହାର ଆଖପାଖ ଅଞ୍ଚଳ ଉପରେ ନିୟନ୍ତ୍ରଣ କରିଥିଲା। ଓଡ଼ିଶା ରିଭ୍ୟୁର ତାଲିକାରେ ତାର ଶାସନ ସମୟରେ ଶ୍ରୀମନ୍ଦିରରେ ଲୁଣ୍ଠନର ଉଲ୍ଲେଖ ରହିଛି। ପରବର୍ତ୍ତୀ ରାଜନୈତିକ ସଂଘର୍ଷରେ ପୁରୀ ମୋଗଲ ଓ ଆଫଗାନ ଶକ୍ତିଙ୍କ ମଧ୍ୟରେ ଟଣାଓଟରାର କେନ୍ଦ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।